ହଜାରେ ଟଙ୍କା ଆଉ ବ୍ୟାଗ୍ ପାଇଁ ହନ୍ତସନ୍ତ ହିତାଧିକାରୀ। 2 ଦିନ ହେଲା ଅପେକ୍ଷା କରି କରି ହାତ ଖାଲି। ରିଟେଲରମାନେ ମଧ୍ୟ ଠିକ୍ ସୂଚନା ଦେଉନାହାନ୍ତି। ଟଙ୍କା ବଣ୍ଟନ ଦାୟିତ୍ୱରେ ନିୟୋଜିତ ଅଙ୍ଗନବାଡ଼ି ସୁପରଭାଇଜର ନ ଆସିଲେ ମୁଁ କ'ଣ କରିବି ବୋଲି ରିଟେଲର କହିବାରୁ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ଗାଁରେ। ଏ ଘଟଣାକୁ ନେଇ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ତଦନ୍ତ କରି ଅବହେଳା କରିଥିବା ରିଟେଲର ଏବଂ ସୁପରଭାଇଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହିତାଧିକାରୀ ଦାବି କରିଛନ୍ତି। ତେବେ ନେଟୱାର୍କ ଠିକ୍ ଭାବରେ କାମ କରୁନଥିବାରୁ ହିତାଧିକାରୀମାନଙ୍କୁ ଅପେକ୍ଷା କରିବାକୁ କୁହାଯାଇଛି।
3 ଦିନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଅଖିଆ ପିଆ ମୁଁ ଅପେକ୍ଷା କରିଛି। ଆଜି 3ଟା ବେଳେ, କାଲି 3ଟା ବେଳେ କହିଲେ ନା ପଳେଇଯାଅ, 9ଟା ବେଳକୁ, କାଲି ସକାଳ 9ଟା ବେଳକୁ ଆସିବ। 9ଟା ବେଳକୁ ଆସିକି 12ଟା 1, ତଥାପି ଆମେ ଅପେକ୍ଷା କଲୁ। ବୁଢ଼ା ଦୁଇ ଚାରି ଜଣ ସିଏ ବି ଅପେକ୍ଷା କଲେ, କିନ୍ତୁ ହେଇପାରିଲାନି। ବର୍ତ୍ତମାନ ସିଏ ଲିଙ୍କ ନାହିଁ ବୋଲି 3ଟା ବେଳେ କହୁଛନ୍ତି। ମ୍ୟାଡ଼ାମକୁ ମ୍ୟାଡ଼ାମ ଛୁଟି ଅଛି କି ନା ଆମକୁ ଜଣେଇ।
କାଲି ଦିଆହେବା କଥା 2 ନମ୍ବର ୱାର୍ଡ଼ କଥା ହେଲା, କିନ୍ତୁ କାଲି ଦିନ ସାରା ଗଲା, ଲୋକ ଏପଟ ସେପଟ ସେପଟ ଏପଟ ଲୋକ ଆସିକି ହାଉଲିଂ କରୁଛନ୍ତି, କେହି ଦେଖା ନାହିଁ। ଆଜି ସକାଳ ଓଳି ଆସି ଲୋକ 12ଟା ପର୍ଯ୍ୟନ୍ତ ଏପଟ ସେପଟ ସେପଟ ଏପଟ ହଉଛନ୍ତି, କେହି ଦେଖା ନାହିଁ, କଥା ନାହିଁ। ସେଠି ହୋ ହାଲା ହେଲା। ତାଙ୍କୁ ଜଣେ ମଧ୍ୟସ୍ଥ ବାହାରିକି କହିଲା, ୟାଙ୍କ ପାଖକୁ ଫୋନ କଲେ, ଆମର ଡିଲରଙ୍କ ପାଖକୁ। ସିଏ କହିଲେ ମୁଁ ବ୍ଲକର ଅଛି, ପଇସା ଉଠଉଛି, ଦିଆଯିବ 3ଟା ବେଳେ।